ସାର୍, ଆମର ଷ୍ଟାଫ୍ ଏଠି ଆପଣ ଦେଖୁଛନ୍ତି, ପୁରା ଶନିବାର ଠାରୁ ଡେ ନାଇଟ୍ କାମ କରୁଛନ୍ତି। ଆଉ ପୁଲିସ ଆମର ଆଣ୍ଡ ସ୍ପେଶାଲି ପୁଲିସର ଯେଉଁ ଟ୍ରେନିଂ ନେଉଛନ୍ତି ନୂଆ ନୂଆ ରିକ୍ରୁଟ୍ ଯବାନସ୍, ଆପଣ ଦେଖିଥିବେ କି ପୁରା ଦିନରାତ ସେମାନେ କାମ କରୁଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବେ କି ଯେଉଁ ଡିଷ୍ଟ୍ରେସ୍ ଲୋକ କଣ୍ଡିସନରେ ଲୋକ ଏଠି ଆସୁଛନ୍ତି, ମାନେ ବିହାର ହଉ ୟା ୱେଷ୍ଟ ବେଙ୍ଗଲ ହଉ, ଝାଡ଼ଖଣ୍ଡ, ତାଙ୍କୁ ଆସିଲା ପରେ ଏଠି ସବୁ ତାଙ୍କୁ ଗୋଟେ ଇଏ କରିକି କେମିତି ତାଙ୍କୁ ସାହସ ଦେବେ, କେମିତି ତାଙ୍କୁ ସାନ୍ତ୍ୱନା କରିବେ और ତାପରେ ତାଙ୍କ ବଡି ଆଇଡେଣ୍ଟିଫାଇ ପାଇଁ କେମିତି କୋଅର୍ଡିନେଟ୍ କରିବେ, ତ ତା ପାଇଁ ଏସବୁ ଟିମ୍ କାମ କରୁଛନ୍ତି ବର୍ତ୍ତମାନ। ଆଣ୍ଡ ମୋଷ୍ଟଲି ଆଜି ଯଦି ଆମେ ଦେଖିବା ତ ଆଜି ପର୍ଯ୍ୟନ୍ତ 110 ବଡି ହ୍ୟାଣ୍ଡ ଓଭର କରାଯାଇଛି और ବାକି 83 ଅନଆଇଡେଣ୍ଟିଫାଇଡ୍ ଅଛି ଏବେ ବି। ତ ସେ କାମ ଚାଲିଛି। ରେଲୱେ ପୁଲିସ, ଏମ୍ସ ମିଶିକି ତା ଉପରେ କାମ କରୁଛନ୍ତି। ୟା ସହିତ DNA ମଧ୍ୟ ଏମ୍ସ ତରଫରୁ କଲେକ୍ଟ କରାଯାଉଛି। ତ ହୋପ୍ ସେ DNA ଯାଞ୍ଚକୁ ନେଇକି ଯେଉଁ ରିଶ୍ତେଦାର ଅଛନ୍ତି ତାଙ୍କ ପାଇଁ ସେ ସୁବିଧାଜନକ ରହିବ।